ଆମେ ରେଡ଼ି ଅଛୁ ଆଉ।
ହଁ। ଟ୍ରକଟା ବାହାର କରିଦେଇଥିବ ଭଳିଆ ଲାଗୁଛି।
ହଁ।
ଆମେ ତ 4ଟା ଭୋର 4:35ରେ ଖବର ପାଇଲୁ। ଆସିକି ଆମର ସାଙ୍ଗେ ସାଙ୍ଗେ ଆସିକି ମୋର କାମ ହେଲା, ମୁଁ ଆଗ ତାକୁ କଣ୍ଟ୍ରୋଲ କରିବା ପାଇଁ ଆଗ ଆମ ଗାଡ଼ିରେ ତାକୁ ପାଣି ଫାଣି ମାରି କୁଲିଂ କରିବାକୁ ପ୍ରୋସେସ୍ ଆମ ଚାଲିଲା। ତାପରେ ମୁଁ ସାଙ୍ଗେ ସାଙ୍ଗେ କଟକ ଆମର ଫାୟାର ଅଫିସର, ଡେପୁଟି ଫାୟାର ଅଫିସର ଆଉ ଆମର ଆସିଷ୍ଟାଣ୍ଟ ଫାୟାର ଅଫିସର ଯାଜପୁର ସମସ୍ତଙ୍କୁ ଜଣେଇଲି। ଜଣେଇଲା ପରେ ସେଠୁ କଟକରୁ ଗାଡ଼ି ଆସିଲା। କଟକରୁ ବି ଆସିଷ୍ଟାଣ୍ଟ ଫାୟାର ଅଫିସର ଆସିଲେ ତାଙ୍କ ସାଙ୍ଗରେ। ସେ ଟିମ୍ ଆସି ସବୁ ଆମେ କୁଲିଂ କରିକି ବର୍ତ୍ତମାନ ତାକୁ ଅଲରେଡ଼ି ସେଫଲି ରଖିଛୁ। ବର୍ତ୍ତମାନ ଆଉ କୌଣସି ଅସୁବିଧା ହେବାର ନାହିଁ। ଆମେ 4:45ରୁ ଆମର କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ଚାଲିଛି, କୁଲିଂ ପ୍ରଣାଳୀ ଚାଲିଛି। ତେଣୁ ବର୍ତ୍ତମାନ ଆଉ କୌଣସି ଅସୁବିଧା ନାହିଁ। କୁଲିଂ ନ କରିଥିଲେ ଏ ଏରିଆରେ ଗ୍ୟାସ୍ ହେଇଯାଇକି, ମାନେ ଆପଣ ଯେଉଁ ସ୍ପାର୍କିଂ ହେଉଛି, ଯେଉଁ ଗାଡ଼ି ମଟର ଯାଉଛି, ସେ ଗାଡ଼ି ମଟର ସେ ନିଆଁ ହେଇଥାନ୍ତା, ତାପରେ ବି ଟାଙ୍କି ଗରମ ହେଇକି ଫାଟିଥାନ୍ତା।
ଏବେ ଆଉ କିଛି ସେମିତି?
ଏବେ ଆଉ ସେମିତି କୌଣସି ପ୍ରୋସେସ୍ ନାହିଁ। ଆମର ପାଣି ଅଲରେଡ଼ି କୁଲିଂ ପ୍ରୋସେସ୍ ଚାଲିଛି, ତେଣୁ କୌଣସି ଭୟ ନାହିଁ। ହଁ, ଆମେ ରେସ୍କ୍ୟୁ ଟିମ୍କୁ ଫୋନ୍ କରିଛୁ। ରେସ୍କ୍ୟୁ ଟିମ୍ର ଆମର ସିନିୟର ମ୍ୟାନେଜର ଆସିକି ପହଞ୍ଚିଲେଣି। ତାପରେ ପଛରେ ତାଙ୍କ ଟିମ୍ ଆସୁଛନ୍ତି। କେମିତି କ'ଣ ରେସ୍କ୍ୟୁ ହେବ, ସମ୍ପୂର୍ଣ୍ଣ ଭାବରେ ନିରାପଦ କରିକି ଆମେ ଯିବୁ ଏଠୁ।